ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଏଭଳି ଭାବେ କରନ୍ତୁ ପିଲାଙ୍କ ଲାଳନ ପାଳନ, କେବେ ବି ଯିବେନି ଅବାଟକୁ। ତେବେ ଚାଣକ୍ୟଙ୍କ ନୀତିରେ ସାମାଜିକ ଜୀବନରେ ଆବଶ୍ୟକ ପଡ଼ୁଥିବା ସବୁ ପ୍ରଶ୍ନର ଉତ୍ତର ରହିଛି। ପିଲାଠାରୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, ସବୁ ବିଷୟରେ ନେଇ ଚାଣକ୍ୟ ନିଜ ମତ ଦେଇଛନ୍ତି। ଖରାପ ପରିସ୍ଥିତିରେ କିଭଳି ଧୈର୍ଯ୍ୟର ସହ କାମ କରିବା ଉଚିତ ଓ ସୁଖର କିଭଳି ଅଧିକ ଉତ୍ସାହିତ ନ ହେବା କଥା, ତାହା ମଧ୍ୟ ଚାଣକ୍ୟ ଶିକ୍ଷା ଦେଇଛନ୍ତି। ଚାଣକ୍ୟଙ୍କ ନୀତିକୁ ସାଧାରଣ ଜୀବନରେ କାମରେ ଲଗାଇବା କୌଣସି ସାହାଯ୍ୟ ରହେ ନାହିଁ। ଆଚାର୍ଯ୍ୟ ଚାଣକ୍ୟ ପିଲାଙ୍କ ଲାଳନ ପାଳନକୁ ସବୁବେଳେ ଅଧିକ ଗୁରୁତ୍ୱ ଦେଇଥାନ୍ତି। ତାଙ୍କ କହିବା ଅନୁସାରେ ପିଲାମାନେ ଦେଶର ଭବିଷ୍ୟତ, ଏଣୁ ପିଲାଙ୍କୁ ଉତ୍ତମ ଆଚରଣ ଶିଖାଇବା ଉଚିତ। ପିଲାଙ୍କୁ ଛୋଟବେଳୁ ଯାହା ଶିକ୍ଷା ଦେବେ, ବଡ଼ ହେଲେ ସେମାନେ ତାହାକୁ କାର୍ଯ୍ୟରେ ଲଗାଇବେ। ତେଣୁ ଆସନ୍ତୁ ଜାଣିବା ପିଲାଙ୍କ ଲାଳନ ପାଳନକୁ ନେଇ କ'ଣ କହୁଛନ୍ତି ଆଚାର୍ଯ୍ୟ ଚାଣକ୍ୟ। ତାହା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ନମ୍ବର 1 ହେଲା, ପିଲାଙ୍କୁ ଅଧିକ ଗେହ୍ଲା କରିବା ନାହିଁ। ଏହାଦ୍ୱାରା ପିଲା ଉଦ୍ଧତ ହୋଇଯିବେ। ଅଧିକ ସ୍ନେହ ଦ୍ୱାରା ସେମାନେ ଜିଦିଆ ହୋଇଯାଆନ୍ତି, ଯାହା ଆଦୌ ଭଲ ନୁହେଁ। ନମ୍ବର 2, ଚାଣକ୍ୟଙ୍କ ଅନୁସାରେ ଛୁଆଙ୍କ ଉପରେ ବେଳେ ରାଗିବା ମଧ୍ୟ ଜରୁରୀ। ସେମାନଙ୍କ ପ୍ରତ୍ୟେକ କଥାରେ ହିଁ ନ ଭରି ନ କହିବା ମଧ୍ୟ ଶିଖନ୍ତୁ। ଏହାଦ୍ୱାରା ସେମାନଙ୍କ ଭାବଚିନ୍ତା ଡିମାଣ୍ଡ କରିବେ। ନମ୍ବର 3, ପିଲାଙ୍କୁ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ କୁହନ୍ତୁ। ଆମ ସଂସ୍କୃତି ଓ ଆମ ପରମ୍ପରାକୁ ସମ୍ମାନ ଜଣାଇବାକୁ ପିଲାଙ୍କୁ ଶିଖାନ୍ତୁ। ନମ୍ବର 4, ଘରର ବୟୋଜ୍ୟେଷ୍ଠକୁ ସମ୍ମାନ ତଥା ଭକ୍ତି କରିବାକୁ ପିଲାଙ୍କୁ ଛୁଆବେଳୁ ଶିଖାନ୍ତୁ। ବଡ଼ମାନଙ୍କୁ ଯେଭଳି ଜବାବ ନ ଦିଅନ୍ତୁ କିନ୍ତୁ କିମ୍ବା କିଛି କଷ୍ଟ ନ ଦେଲା ଭଳି କୁହନ୍ତୁ, ସେଥିପାଇଁ ଯତ୍ନବାନ ଦିଅନ୍ତୁ। ନମ୍ବର 5, କେବଳ ମାତା ପିତା ନୁହେଁ, ଚାଣକ୍ୟ ଗୁରୁଙ୍କ ମଧ୍ୟ ପିଲାଙ୍କୁ ଅନୁଶାସନ ଶିଖାଇବାକୁ ମଧ୍ୟ ଦେଇଛନ୍ତି। ତାଙ୍କ କହିବା ଅନୁସାରେ ଗୁରୁ ସବୁବେଳେ ଛାତ୍ରଙ୍କୁ ଭଲ କଥା ଶିଖାଇବା ଉଚିତ। ନମ୍ବର 6, ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଉଭୟ ମାତା ପିତା ଓ ଶିକ୍ଷକଙ୍କୁ ସାବଧାନ କରିବା ଉଚିତ ଯେ ତାଙ୍କ ପିଲା ଓ ଛାତ୍ରର ଯେଭଳି କୌଣସି ଭୁଲ ଅଭ୍ୟାସ ହେଉନାହିଁ। ଏଥିସହ ବେଳେବେଳେ ପିଲାଙ୍କୁ ଠିକ୍ କ'ଣ ଭୁଲ କ'ଣ ବୁଝାନ୍ତୁ। ଆଶା କରୁଛି ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ ଏବଂ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟିକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।